ଲୋକାଲ ଫଣ୍ଡ ଅଡିଟ୍ ଅଛି, ଜାଣିଛନ୍ତି ଆମେ। ଲୋକାଲ ଫଣ୍ଡ ଅଡିଟ୍ ପ୍ରତିବର୍ଷ ଅଡିଟ୍ ରିପୋର୍ଟ ଦିଏ। ତାରି ଆଧାରରେ ଆମେ କରିଛୁ 16-17ରେ ରାଜ୍ୟର 313ଟି ପଞ୍ଚାୟତ ସମିତି ବିନିଯୋଗ ହୋଇଥିବା 13,295.41 କୋଟି, 17-18ର 13,295.41 ଲାକ୍ସ ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦିଆ ନଯାଇଥିବା ବେଳେ ଇଏ ୟୁସି ଦେଇନାହାନ୍ତି। 89ଟି ପଞ୍ଚାୟତ ସମିତିରେ ଆଦାୟ ହୋଇଥିବା, ବ୍ଲକରେ ଆଦାୟ ହୋଇଥିବା 81 କୋଟି 6 ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଡିଟ୍ ରିପୋର୍ଟ ମିଳିଛି। 71ଟି ପଞ୍ଚାୟତ ସମିତିରେ 29 କୋଟି 9 ଲକ୍ଷ ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଭତ୍ତା ଗରିବ ବୃଦ୍ଧ ବୟସ୍କମାନଙ୍କୁ ଦିଆଯାଏ, ସେ ଭତ୍ତାର ହେରଫେର ହେଇଛି, ଅଡିଟ୍ କହିଛି। 71ଟି ପଞ୍ଚାୟତ ସମିତିରେ, 71 ବ୍ଲକ୍ସରେ 29 କୋଟି 9 ଲକ୍ଷ ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ହେରଫେର ହୋଇଛି। ଏଥିସହ 20ଟି ପଞ୍ଚାୟତ ସମିତିରେ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନାରେ 42 କୋଟି 60 ଲକ୍ଷ ଟଙ୍କା ବଣ୍ଟନ ଦାୟିତ୍ୱରେ ଥିବା କର୍ମଚାରୀମାନେ ହଡ଼ପ କରିଛନ୍ତି। ସେହିପରି 71ଟି ପଞ୍ଚାୟତ ସମିତିର ସେହିପରି 71ଟି ପଞ୍ଚାୟତ ସମିତିର 506ଟି ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିବା 49 କୋଟି 7 ଲକ୍ଷ ଟଙ୍କାର କୌଣସି ହିସାବ ମିଳୁନି। ତ ସେଇଭଳି ଭାବରେ କେବଳ ପଞ୍ଚାୟତ ସମିତି ନୁହେଁ, ପଞ୍ଚାୟତ ଗୁଡ଼ିକରେ ଅନିୟମିତତା ଦେଖାଦେଇଛି। ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି, ସେଥିରୁ 4815ଟି ପଞ୍ଚାୟତରେ କର୍ତ୍ତୃପକ୍ଷଙ୍କ ଉପଯୁକ୍ତ ତଦାରଖ ଅଭାବରୁ 17,044, 1744 କୋଟି ଟଙ୍କା, 1744 କୋଟି ଟଙ୍କା ଅନୁଦାନ ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ତୋଷରପାତ ହେଇଛି, ଭ୍ରଷ୍ଟାଚାରରେ ଯାଇଛି ଏବଂ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। 70ଟି ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସିଥିବା 58 କୋଟି ଟଙ୍କାକୁ ପଞ୍ଚାୟତ କର୍ମଚାରୀମାନେ ବଣ୍ଟନ ନ କରି ମିଳିମିଶି ଆତ୍ମସାତ କରିଛନ୍ତି। କେବଳ ସେତିକି ନୁହେଁ, 209 ପଞ୍ଚାୟତରେ ପୂର୍ବତନ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ସମ୍ପାଦକ, ସରପଞ୍ଚମାନେ ସେମାନଙ୍କର ଅବସର ଓ କାର୍ଯ୍ୟକାଳ ଶେଷ ପରେ ମଧ୍ୟ କୋଟିଏ 49 ଲକ୍ଷ ଟଙ୍କା ଜମା ନ ଦେଇ ହଡ଼ପ କରି ନେଇ ପଳେଇଛନ୍ତି।
ଆପଣ ଦେଖୁଥିଲେ ବିଜେପିର ସାମ୍ବାଦିକ ସମ୍ମିଳନୀ। ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ଆଜିଠାରୁ ଜନ ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ ହେବ, ଏଥିରେ ମଧ୍ୟ ବିଜେପିର ରୂପରେ କ'ଣ ରହିବ ତାହା ମଧ୍ୟ ସେ ସମ୍ପର୍କରେ ସୂଚନା ଦେଉଥିଲେ ସମୀର ମହାନ୍ତି। ଏବେ ଆସିବା ଫଟାଫଟ ଖବରକୁ। ଛାତ୍ରୀଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ବରଗଡ଼ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଗିରଫ ହୋଇଛନ୍ତି। ଛାତ୍ରୀଙ୍କୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବରଗଡ଼ ମେଛରମୁଣ୍ଡ ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଏବଂ ଅଭିଯୁକ୍ତ ରିକୁ ନାଗ ମିଳିତ ଭାବେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଗତକାଲି ଅଭିଯୁକ୍ତ ରିକୁ ନାଗକୁ ଥାନାରେ ଅଟକ ରଖି ଜେରା କରିଥିଲା। ସେପଟେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଛି। ଝାରସୁଗୁଡ଼ା ସହର ନିକଟବର୍ତ୍ତୀ ଚିଠୁଆପଡ଼ାରେ ଜଣେ ନାବାଳକକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ବାଳକଟିକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତା ଶରୀରର 90% ଜଳି ଯାଇଥିବାରୁ ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗତ ରାତିରେ ଗାଁରେ ଚାଲିଥିବା ସଂକୀର୍ତ୍ତନ ଦେଖିବାକୁ ଯାଇଥିବା 12 ବର୍ଷର ବାଳକ ଅକ୍ଷୟ ଓରାମ ଯାଇଥିଲେ। ଆଜି ଭୋର ସମୟରେ ସେ ଗୁରୁତର ଅବସ୍ଥାରେ ଘରକୁ ଫେରିଥିଲା। ପୁଅର ଏଭଳି ଅବସ୍ଥା ଦେଖି ହତବାକ ହୋଇଯାଇଥିଲେ ପରିବାର ଲୋକେ। ପୁଲିସ ଘଟଣାର ତଦନ୍ତ କରୁଛି। ଧାନମଣ୍ଡିର ଅବ୍ୟବସ୍ଥା, ତାତିଲେ ଚାଷୀ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାତିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନବସ୍ତା ରଖି ଘେରାଉ କରିଛନ୍ତି ଚାଷୀ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଷୀମାନେ ରାତି 2ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯୋଗୁଁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଚାଷୀ। ସେପଟେ ଦେବଗଡ଼ରେ ମଧ୍ୟ ମଣ୍ଡିରେ ଧାନ ବିକ୍ରି ବନ୍ଦ ପ୍ରତିବାଦ ଦେଖିବାକୁ ମିଳିଛି। ବାରକୋଟ ବ୍ଲକ ବଳମ ଛକରେ ଚାଷୀମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବାରକୋଟ ବ୍ଲକ କଣ୍ଟାପାଲି ସେବା ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ଗାଁ ଚାଷୀମାନେ ରାଜପଥ ଅବରୋଧ କରିଛନ୍ତି। ଏହା ସହିତ 12 ଘଣ୍ଟିଆ ରାସ୍ତାରୋକ କରିଛନ୍ତି ଚାଷୀ। ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କ ଧାନ 7 ଦିନ ମଧ୍ୟରେ କିଣା ନଗଲେ ରାଜପଥ ଅବରୋଧ କରାଯିବ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନିକଟ 16 ନମ୍ବର ଜାତୀୟ ରାଜପଥ ଭଗିଆ ଛକରେ ସିରିଜ ଦୁର୍ଘଟଣା ହୋଇଛି। ପଛକୁ ପଛ 3ଟି ଟ୍ରକ୍ ପିଟି ହୋଇ ଦୁର୍ଘଟଣା ହୋଇଛି। ଏଥିରେ ଜଣେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। କୋଇଲା ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଆନ୍ଧ୍ର ଟ୍ରକ୍। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ମହାନଦୀ ଜଳ ବିବାଦରେ ବଢ଼ିଲା ଦ୍ୱନ୍ଦ୍ୱ। ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିଲେ ସମସ୍ୟାର ସମାଧାନ ହେବ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଯୋଗଦେବା ଅବସରରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଭୂପେଶ ବଘେଲ। ଏହା ସହିତ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରାଯିବ ବୋଲି ମଧ୍ୟ କହିଛନ୍ତି ସେ। ଛତିଶଗଡ଼ କ୍ୟାବିନେଟ୍ ମନ୍ତ୍ରୀ TS Singhdeo ମଧ୍ୟ ସମାନ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଛତିଶଗଡ଼ ଓଡ଼ିଶା ଭାଇ ଭାଇ, ଉଭୟ ପଡ଼ୋଶୀ ରାଜ୍ୟ। ମହାନଦୀ ବିବାଦ ଏକ ବଡ଼ ବିବାଦ ନୁହେଁ, ଆପୋଷ ଆଲୋଚନା ହିଁ ଏକମାତ୍ର ବାଟ ବୋଲି ସିଂଦେଓ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ମହାନଦୀ ବିବାଦର ସମାଧାନ ହେବ ନା ନାହିଁ? ଓଡ଼ିଶାରେ କଂଗ୍ରେସ ସରକାର ନ ଆସିଲେ ମହାନଦୀ ବିବାଦର କ'ଣ ସମାଧାନ ହୋଇପାରିବ ନାହିଁ? ଟ୍ରିବ୍ୟୁନାଲଙ୍କ ରାୟ ଉପରେ ଆଶାବାଦୀ ନୁହନ୍ତି କି ଛତିଶଗଡ଼ ସରକାର? ଯଦି ରାଜ୍ୟ ସରକାର ଆପୋଷ ସମାଧାନ ପାଇଁ ନ ଆସନ୍ତି, ତେବେ ମହାନଦୀ ବିବାଦର କ'ଣ ସମାଧାନ ହେବ ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ଏପଟେ ମହାନଦୀ ବିବାଦରେ ଆପୋଷ ଆଲୋଚନା ପାଇଁ ଟ୍ରିବ୍ୟୁନାଲଙ୍କ ପରାମର୍ଶ ପରେ ଓଡ଼ିଶା ସରକାରଙ୍କ କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଛତିଶଗଡ଼ ସରକାରଙ୍କ ସହିତ ଆପୋଷ ଆଲୋଚନା ପାଇଁ ରାଜ୍ୟ ସରକାର ଯିବେ ନା ନାହିଁ, ନା ଚୂଡ଼ାନ୍ତ ରାୟକୁ ଅପେକ୍ଷା କରିବେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା କ୍ଷୀରସାହିରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଦୁଇ ଭଉଣୀ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ସାନ ଭଉଣୀର ମୃତ୍ୟୁ ହୋଇଛି। ବଡ଼ ଭଉଣୀକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାପା ମା ମାମୁଁ ଘରକୁ ଯାଇଥିଲା ବେଳେ ଘରେ ସାନ ଭଉଣୀ ରୂପା ଦାସ ଓ ବଡ଼ ଭଉଣୀ ମଧୁସ୍ମିତା ମଧ୍ୟରେ ଝଗଡ଼ା ଲାଗିଥିଲା। ତେବେ ସାନ ଭଉଣୀ ରୂପା ଗୋଟିଏ ଘରେ ଫ୍ୟାନ୍ରେ ଫାଶୀ ଦେଇଥିଲା। ସେପଟେ ବଡ଼ ଭଉଣୀ ମଧୁସ୍ମିତା ପାଖ ଘର ଭିତରେ ଥିବା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଉଭୟଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଡାକ୍ତର ସାନ ଭଉଣୀ ରୂପାକୁ ମୃତ ଘୋଷଣା କରିଥିଲେ। ବନ୍ଧୁକ ଦେଖାଇ ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ ଥିବା ସତ୍ୟମ ପେଟ୍ରୋଲ ପମ୍ପରୁ 70,000 ଟଙ୍କା ଲୁଟ୍। ସେହିପରି ପମ୍ପ ପାଖରେ ଥିବା ରୋଶନ ବସ୍ ମାଲିକ ପ୍ରତାପ କୁମାର ପଟେଲଙ୍କଠାରୁ 6,500 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ ନମ୍ବର ବିହୀନ କଳା ପଲସରରେ ଦୁଇ ଦୁର୍ବୃତ୍ତ ମୁହଁରେ କଳାକନା ବାନ୍ଧି ତେଲ ପକାଇ କାଉଣ୍ଟରରେ ପଇସା ଦେବା ବାହାନା କରି ପିସ୍ତଲ ଦେଖାଇ ଲୁଟ୍ କରିଛନ୍ତି। ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। କଚେରୀ ଛକରେ ମଧ୍ୟ 24 ଘଣ୍ଟିଆ ରିଲେ ଅନଶନରେ ବସିଛନ୍ତି ଆଇନଜୀବୀ। ସମ୍ବଲପୁରର ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏଥର ବଜେଟ୍ରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ 5 କୋଟି ଟଙ୍କା ବ୍ୟୟବରାଦ କରିଥିବାରୁ ଓକିଲ ସଂଘ ତରଫରୁ ଏହାକୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ଆଜି ସଂଘର ସାଧାରଣ ପରିଷଦ ବୈଠକ ବସିବ। ବୈଠକ ପରେ ଆନ୍ଦୋଳନର ରୂପରେଖ ସ୍ଥିର ହେବ।
ବିଧାନସଭା ଶେଷ ହୋଇଛି, କିନ୍ତୁ ଧାରଣାସ୍ଥଳରେ ଏବେ ବି ଜାରି ରହିଛି ଧାରଣା। 15ରୁ ଅଧିକ ସଂଗଠନ ନିଜ ନିଜ ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା ଜାରି ରଖିଛନ୍ତି। ଆଶା ରହିଛି ନିର୍ବାଚନ ପୂର୍ବରୁ ସରକାର ସେମାନଙ୍କ ଦାବି ମାନିନେବେ। ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ଲୋକାୟୁକ୍ତ ଚୟନ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଏପ୍ରିଲ 8ରୁ ନୂଆ ଲୋକାୟୁକ୍ତ କାର୍ଯ୍ୟ କରିବେ ରାଜ୍ୟ ସରକାର, ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ହାଜର ହୋଇ ସତ୍ୟପାଠ ଦାଖଲ କରିଥିଲେ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଗୁଣ୍ଠପଡ଼ାରେ ପୂର୍ବ ଶତ୍ରୁତାରୁ ମରଣାନ୍ତକ ଆକ୍ରମଣ। ଏଥିରେ 2 ଜଣ ଯୁବକ ଆହତ ହୋଇଛନ୍ତି। ତେବେ ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନାହିଁ। ଦୁଇ ଗୁରୁତର ଗଣେଶ ନାୟକ ଏବଂ ସମୀର ସ୍ୱାଇଁଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କବିସୂର୍ଯ୍ୟନଗର ପୋଲିସ ଘଟଣାର ତଦନ୍ତ କରୁଛି। ଏଥର ଓଡ଼ିଶାକୁ ଆସିଛନ୍ତି ବହୁ ସଂଖ୍ୟାରେ ବିରଳ ପ୍ରଜାତିର ଇଣ୍ଡିଆନ୍ ସ୍କିମର୍ସ ପକ୍ଷୀ। ମହାନଦୀ ଅବବାହିକା ସମେତ ଆଠଗଡ଼ ବନଖଣ୍ଡ ଏବଂ ଚିଲିକା ହ୍ରଦ ଅଞ୍ଚଳରେ ଏଥର ବହୁ ସଂଖ୍ୟାରେ ଏହି ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳିଥିବା ଆଠଗଡ଼ ବନଖଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରିବେଶବିତ୍ଙ୍କ ସୂଚନା ଅନୁସାରେ ସାଧାରଣତଃ ଏହି ପ୍ରଜାତିର ପକ୍ଷୀ ହଜାର ହଜାର ମାଇଲର ଦୂରଯାତ୍ରା କରି ଓଡ଼ିଶାର ବଡ଼ ନଦୀ ଅବବାହିକା କିମ୍ବା ହ୍ରଦ ନିକଟବର୍ତ୍ତୀ ଅଞ୍ଚଳକୁ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଫୁଟବଲ ଟିମ୍ କ୍ୟାପ୍ଟେନଙ୍କର ବିୟୋଗ। କୋଲକାତାରେ ମ୍ୟାଚ୍ ଖେଳୁଥିବା ବେଳେ ରିତିକ ଦାସଙ୍କ ମୃତ୍ୟୁ ହୋଇଛି। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଗତକାଲି National University of Judicial Science ପକ୍ଷରୁ କୋଲକାତାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଇନଭିଟ୍ 2019ର ଆୟୋଜନ କରାଯାଇଥିଲା। ଏଥିରେ ଭାଗ ନେବା ପାଇଁ ରିତିକ କୋଲକାତା ଯାଇଥିଲେ। ଗତକାଲି ମ୍ୟାଚ୍ ଖେଳିବା ପରେ ରିତିକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଉରକେଲା ଟିସିଆଇ ଛକରେ ସ୍କୁଟି ଉପରେ ଟ୍ରଲର ଚଢ଼ିଯିବାରୁ 2 ଜଣ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ସେପଟେ ଦୁର୍ଘଟଣା ପରେ ଟ୍ରଲର ସହିତ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ 38ଟି ନୂଆ ଆହାର କେନ୍ଦ୍ରର ଲୋକାର୍ପଣ ହୋଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଆହାର କେନ୍ଦ୍ରର ଲୋକାର୍ପଣ କରିଥିଲେ। ଭିଡ଼ିଓ କନଫରେନ୍ସିଂ ଯୋଗେ ଆହାର କେନ୍ଦ୍ରର ଲୋକାର୍ପଣ ହୋଇଛି। ବର୍ତ୍ତମାନ 157 ଆହାର କେନ୍ଦ୍ରରେ ଦୈନିକ ପ୍ରାୟ 1 ଲକ୍ଷ ଭୋଜନ ଦିଆଯାଉଛି। ଗତ ଡିସେମ୍ବର 31ରୁ 50ରୁ ଅଧିକ ସ୍ଥାନରେ ରାତିରେ ଆହାର ବ୍ୟବସ୍ଥା କରାଯାଇଛି। ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବ ବିଜେପି ଯୁବ ମୋର୍ଚ୍ଚା। ଫେବୃଆରୀ 12ରୁ 15 ତାରିଖ ଭିତରେ ରାଜ୍ୟର ସବୁ ସ୍ଥାନରୁ ଡାକ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ପଠାଯିବ। ଡାକ ବାକ୍ସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ପଠାଇବାକୁ ନିଷ୍ପତ୍ତି ନେଇଛି ବିଜେପି ଯୁବ ମୋର୍ଚ୍ଚା। ବେରୋଜଗାରୀ ପ୍ରସଙ୍ଗରେ ରାଜ୍ୟ ସରକାର ରାଜ୍ୟରେ କେତେ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନରେ ଓଡ଼ିଆ ନିଯୁକ୍ତି ଯୁବକଙ୍କୁ କେତେ ପ୍ରତିଶତ ମିଳିପାରିଛି ସେ ନେଇ ଉତ୍ତର ମାଗିବ ବିଜେପି ଯୁବ ମୋର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଠିକଣାରେ ଏହି ଚିଠି ପଠାଯିବ ବୋଲି ବିଜେପି ଯୁବ ମୋର୍ଚ୍ଚା ସଭାପତି କହିଛନ୍ତି। ଜବାବରେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ ବରଂ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଚିଠି ବିଜେପି ଯୁବ ମୋର୍ଚ୍ଚା ଲେଖିବା ଦରକାର, କାରଣ କେନ୍ଦ୍ର ସରକାର ବାର୍ଷିକ 2 କୋଟିର ନିଯୁକ୍ତି ପ୍ରତିଶ୍ରୁତି ରଖିଥିଲେ। ବରଗଡ଼ 9 ନମ୍ବର ୱାର୍ଡର ବିସି କଲୋନୀ ବାସିନ୍ଦା ସାଧୁଚରଣ ଜେନାଙ୍କର ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତ ବୁଧବାର ରାତିରେ ସାଧୁଚରଣଙ୍କ ଘର ଭିତରକୁ ପଶି କେତେକ ଦୁର୍ବୃତ୍ତ ଆଲମିରା ଭାଙ୍ଗି ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନେ 5 ଭରି ସୁନା, 40,000 ଟଙ୍କା, 10ଟି ରୂପା ମୁଦ୍ରା, ଏଟିଏମ୍ କାର୍ଡ ଭଳି ବହୁ ମୂଲ୍ୟବାନ ସାମଗ୍ରୀ ଚୋରି କରିଥିବା ଅଭିଯୋଗ ହୋଇଛି। ଆଜି ଡକାୟତି ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଲୁଟ୍ର ନୂଆ ତରିକା, ଅଭିନବ ଢଙ୍ଗରେ ଲୁଟେରା ଲୁଟିଲେ ସୁନା ଅଳଙ୍କାର। ସିବିଆଇର ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କରିଛନ୍ତି ଲୁଟପାଟ। ବ୍ରହ୍ମପୁର ଜୟପ୍ରକାଶ ନଗର ଛକରେ ଘଟିଛି ଏହି ଘଟଣା। ନିଜକୁ ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କୁ ଜୟପ୍ରକାଶ ନଗର ଛକରେ ଅଟକାଇଥିଲେ ଲୁଟେରା। ପିନ୍ଧିଥିବା ଅଳଙ୍କାର ଖୋଲି ଦେବାକୁ କହିଥିଲେ। ଲୁଟେରାଙ୍କ କଥାରେ ବିଶ୍ୱାସ କରି କାଗଜରେ ଗୁଡ଼ାଇ ରଖିଥିଲେ ବୃଦ୍ଧ ଦମ୍ପତି। ଏତିକିବେଳେ ଗୋଡ଼ି ଭର୍ତ୍ତି ଏକ ଲଫାପାକୁ ଧରାଇ ଅଳଙ୍କାର ଭର୍ତ୍ତି ଏନଭଲପ ଧରି ଚମ୍ପଟ ମାରିଥିଲେ ଲୁଟେରା। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ଭାସ୍କର ପାତ୍ର ଏବଂ ତାଙ୍କ ସ୍ତ୍ରୀ ବ୍ରହ୍ମପୁରରେ ଜଣେ ସମ୍ପର୍କୀୟଙ୍କ ବାହାଘର ଭୋଜିରେ ଯୋଗ ଦେବାକୁ ଆସିଥିବା ବେଳେ ଏମିତି ଲୁଟ୍ର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ବ୍ରହ୍ମପୁର ଟାଉନ ଥାନା ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲୁଟ୍ର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ ଚାଲିଛି।
ସମସ୍ୟା ଘେରରେ ରେମୁଣା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 50,000ରୁ ଅଧିକ ଲୋକ ଏହି ମେଡିକାଲ ଉପରେ ନିର୍ଭର କରୁଥିବା ବେଳେ ନାନା ସମସ୍ୟା ଏଠାରେ ଲାଗି ରହିଛି। ମୁଖ୍ୟତଃ 2 ଜଣ ଡାକ୍ତର ଏଠାରେ ସ୍ଥାୟୀ ନିଯୁକ୍ତି ପାଇଛନ୍ତି, ହେଲେ ଡାକ୍ତରମାନେ ଠିକ୍ ସମୟରେ ମେଡିକାଲ ଆସୁନଥିବା ଅଭିଯୋଗ ହୋଇଛି। ଆସନ୍ତା 13 ତାରିଖରେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦିନିକିଆ ଗସ୍ତରେ ଆଞ୍ଚଳିକ ଯୁବ ସମାବେଶରେ ଯୋଗଦେବା ସହିତ 1400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ତାଳସାରୀ ମହୋତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସେଠାରେ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଏହାପରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ଏକ 5ଟି ଜିଲ୍ଲାର 30,000 ଯୁବକଙ୍କୁ ଉଦ୍ବୋଧନ ଦେବେ। ବାଲେଶ୍ୱରରେ 1240 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଉଦ୍ଘାଟନ। ଏଥିରେ ରହିଛି ବାଲେଶ୍ୱର ଜିଲ୍ଲାର ତାମୁଳିଆ ରେଳ ଓଭରବ୍ରିଜ୍ ଉଦ୍ଘାଟନ, ପନ୍ତେଇ ଘାଟରେ 204 କୋଟି ଟଙ୍କାର ଏକ ନୂତନ ପୋଲ ଏବଂ ସୁବର୍ଣ୍ଣରେଖା ନଦୀରେ ବନ୍ଦର ନିର୍ମାଣର ଶିଳାନ୍ୟାସ ପ୍ରମୁଖ। ଖୋର୍ଦ୍ଧା ଜଟଣୀ ସହରାଞ୍ଚଳରେ ବସବାସ କରୁଥିବା ବସ୍ତି ବାସିନ୍ଦା ଏବଂ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟାଯାଇଛି। ସରକାରଙ୍କ ଜାଗା ଯୋଜନାରେ ଜିଲ୍ଲାର ଖୋର୍ଦ୍ଧା ଜଟଣୀ ପୌର ପରିଷଦ ଏବଂ ବାଣପୁର ବିଜ୍ଞାପିତ ଅଞ୍ଚଳରେ ବସବାସ କରୁଥିବା ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଥିଲା। ଏଥିପାଇଁ ହାବେଳି ପଡ଼ିଆରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଖୋର୍ଦ୍ଧା ବିଧାୟକ ଆଦି ଉପସ୍ଥିତ ଥିଲେ। ଜାଗା ମିଶନର ଶୁଭାରମ୍ଭ ଅବସରରେ ଦେବଗଡ଼ ପୌରାଞ୍ଚଳରେ ମଧ୍ୟ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ସ୍ଥାୟୀ ଜମିପଟ୍ଟା ବଣ୍ଟନ କରାଯାଇଛି। ଏହି ଅବସରରେ ପୌରାଞ୍ଚଳର 162 ଜଣ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ପ୍ରଦାନ କରିବା ସହିତ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ବସ୍ତିକୁ ଅପରାଧମୁକ୍ତ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ବସ୍ତି ବାସିନ୍ଦା ଏବଂ ପୋଲିସ ମଧ୍ୟରେ ସମ୍ପର୍କର ସେତୁ ବାନ୍ଧିବାକୁ ପ୍ରୟାସ କରିଛି ପୋଲିସ। ପୋଲିସ କମିଶନର ସତ୍ୟଜିତ ମହାନ୍ତି ସାଲିଆସାହିର ନିରଙ୍କରୀ ବସ୍ତିକୁ ଗସ୍ତ କରି ଯୁବପିଢ଼ିଙ୍କ ସହିତ ଆଲୋଚନା କରିଥିଲେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହୋଇଛି। ପରମ୍ପରା ମୁତାବକ ବସନ୍ତ ପଞ୍ଚମୀରେ ହୋଇଛି ରଥକାଠ ଅନୁକୂଳ। ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀ ନୀତି ହେବା ସହିତ ରଥକାଠ ଅନୁକୂଳ କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ ପ୍ରସ୍ତୁତ ହୋଇ ରହିଥିବା 3ଟି 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଛି। ବିଧି ଅନୁସାରେ ରାଜଗୁରୁଙ୍କ ଦ୍ୱାରା ପ୍ରଥମେ କାଠଗୁଡ଼ିକୁ ପଞ୍ଚାମୃତ ଦେଇ ସଂସ୍କାର କରାଯିବା ପରେ ପୂଜା କରାଯାଇଥିଲା। 3 ବାଡ଼ର କାଠରେ ମାଳ ମହାପ୍ରସାଦ ଲାଗି କରାଯାଇ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ସମର୍ପଣ କରାଯାଇଛି। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତବର୍ଷର ବଳକା ରହିଛି 195 ଖଣ୍ଡ କାଠ। ଫଳରେ ବଳକା 670 ଖଣ୍ଡ କାଠ ଅଣାଯିବ। ପରମ୍ପରା ଅନୁଯାୟୀ ରାମ ନବମୀଠାରୁ କାଠ ଚିରଟ ଆରମ୍ଭ ହେବ। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ କାମ। ସଡ଼କ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ହେଲେ ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ପୋଲିସ ଟିକେ ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରାଇଛି। ହେଲମେଟ୍ ଏବଂ ସିଟ୍ ବେଲ୍ଟ ବ୍ୟବହାର କରୁଥିବା ଗାଡ଼ି ଚାଳକଙ୍କୁ ଚକୋଲେଟ୍ ଦେଇ ସ୍ୱାଗତ କରିଥିବା ବେଳେ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରିଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା କେନ୍ଦୁଝରର ବଳଦେବଜୀଉଙ୍କର ନନ୍ଦିଘୋଷ ରଥ। ବଳଦେବଜୀଉଙ୍କର ନନ୍ଦିଘୋଷ ରଥକୁ ସର୍ବୋଚ୍ଚ ରଥର ମାନ୍ୟତା ପ୍ରଦାନ କରିଛି ଦିଲ୍ଲୀର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ। ରବିବାର ଦିନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ତରଫରୁ ରାକେଶ କୁମାର ବର୍ମା କେନ୍ଦୁଝରସ୍ଥିତ ବଳଦେବଜୀଉ ମନ୍ଦିରରେ ପହଞ୍ଚି ନନ୍ଦିଘୋଷ ରଥର ଉଚ୍ଚତା ଯାଞ୍ଚ କରିଥିଲେ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥର ଉଚ୍ଚତା 72 foot. India book of records ତରଫରୁ ଏହାକୁ ସର୍ବୋଚ୍ଚ ରଥର ମାନ୍ୟତା ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ ଅନ୍ୟ 3ଟି ରେକର୍ଡର ଅଧିକାରୀ ହୋଇସାରିଥିବା ବେଳେ ଆଗକୁ ଏହା ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ନେଇ ଆଶା ପ୍ରକାଶ ପାଇଛି। ଧଉଳି କଳିଙ୍ଗ ମହୋତ୍ସବର ଶେଷ ସନ୍ଧ୍ୟାରେ ପରିବେଷଣ ଥିଲା ବେଶ ମନମୁଗ୍ଧକର। କଳାକାରଙ୍କର ତ୍ରୁଟିଶୂନ୍ୟ ପ୍ରଦର୍ଶନକୁ ମିଳିଥିଲା ଦର୍ଶକୀୟ ଆଦୃତି। ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାର ଅନ୍ୟତମ ଆକର୍ଷଣ ଥିଲା ମଧୁରିତା ମହାପାତ୍ର ଗ୍ରୁପର ଓଡ଼ିଶୀ ନୃତ୍ୟ। ସବୁଠାରୁ ମନ ମୋହିଥିଲା କେରଳର ପାରମ୍ପରିକ ସମରକଳା ନୃତ୍ୟ କଲାରପୟାଟୁ। କଥକ ନୃତ୍ୟ ବି ଦର୍ଶକଙ୍କ ମନ ମୋହିଥିଲା। ମେକ୍ ଇନ୍ ଓଡ଼ିଶା ଥିମ୍ରେ ବି ପରିବେଷଣ ହୋଇଥିଲା ମନମୁଗ୍ଧକର ନୃତ୍ୟ। କଟକରେ ଲୋକାର୍ପିତ ହୋଇଛି ମା ଚଣ୍ଡୀଙ୍କର ମିଲେନିୟମ ସିଟି ଗେଟ୍। 70 ଲକ୍ଷରୁ ଅଧିକ ଟଙ୍କାରେ ନିର୍ମିତ ହୋଇଛି ଏହି ଆକର୍ଷଣୀୟ ଗେଟ୍। ଏଥିରେ ମାଙ୍କର ବର୍ଷ ତମାମ ହେଉଥିବା ଷୋଡ଼ଶ ବେଶ ସ୍ଥାନ ପାଇଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କର ମନ୍ଦିରକୁ ଅଧିକ ଆକର୍ଷଣୀୟ କରିବାକୁ ନିର୍ମାଣ ହୋଇଛି ଏହି ସୁଦୃଶ୍ୟ ତୋରଣ। ଏଥିପାଇଁ ଏମ୍ସିଏଲ୍ ପକ୍ଷରୁ ଯୋଗାଇ ଦିଆଯାଇଥିଲା 70,34,000 ଟଙ୍କା।
ତୋରଣରେ ମାଙ୍କର ମୂର୍ତ୍ତି ସାଙ୍ଗକୁ ବର୍ଷ ତମାମ ହେଉଥିବା ଷୋଡ଼ଶ ବେଶ ସ୍ଥାନ ପାଇଛି। ପୁରା ଗେଟ୍ର ଲମ୍ବ 54 ଫୁଟ ଥିବାବେଳେ ଏହାର ଉଚ୍ଚତା 39 ଫୁଟ ରଖାଯାଇଛି। ମିଲେନିୟମ ଗେଟ୍ ନିର୍ମାଣରେ ପାଖାପାଖି ଦେଢ଼ ବର୍ଷ ଲାଗିଛି। ଏଆଇସିସି ସାଧାରଣ ସମ୍ପାଦକ ସହିତ ଉତ୍ତରପ୍ରଦେଶ ଦାୟିତ୍ୱ ନେବା ପରେ ଆଜି ପ୍ରଥମ ଥର ଲକ୍ଷ୍ନୌ ଗସ୍ତ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରଥମ ଥର ପାଇଁ ଏକ ରୋଡ୍ ଶୋ କରିଛନ୍ତି ପ୍ରିୟଙ୍କା। ବିମାନ ବନ୍ଦରରୁ କଂଗ୍ରେସ କାର୍ଯ୍ୟାଳୟ ଯାଏଁ 15 କିଲୋମିଟର ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଚାଲିଛି। ପ୍ରିୟଙ୍କାଙ୍କ ସହ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଲକ୍ଷ୍ନୌ ଯିବେ। ଏଥିପାଇଁ ୟୁପି କଂଗ୍ରେସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଉତ୍ତରପ୍ରଦେଶରେ ରାଜନୀତିରେ କଂଗ୍ରେସ ପାଇଁ ଗେମ୍ ଚେଞ୍ଜର କୁହାଯାଉଥିବା ପ୍ରିୟଙ୍କାଙ୍କୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ତେଣୁ ପ୍ରିୟଙ୍କାଙ୍କ ସ୍ୱାଗତ ପାଇଁ ବହୁ ବେଶରେ ସଜାଇ ହୋଇଛି ଲକ୍ଷ୍ନୌ ସହର। କଂଗ୍ରେସ ମୁଖ୍ୟାଳୟକୁ ପୁରା ସୁନ୍ଦର ଭାବରେ ସଜାଯାଇଥିବା ବେଳେ ପୁରା ସହରରେ ପ୍ରିୟଙ୍କାଙ୍କ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଧାରଣା। ନୂଆଦିଲ୍ଲୀ ସ୍ଥିତ ଆନ୍ଧ୍ରପ୍ରଦେଶ ଭବନରେ ଦିନିକିଆ ଧାରଣାରେ ବସିଛନ୍ତି ଚନ୍ଦ୍ରବାବୁ। ପ୍ରଥମେ ସେ ରାଜଘାଟକୁ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଆନ୍ଧ୍ରପ୍ରଦେଶ ଭବନକୁ ଯାଇଥିଲେ। ତାଙ୍କ ସହ ଟିଡିପିର ବହୁ ବିଧାୟକ, ସାଂସଦ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏହି ଧାରଣାରେ ସାମିଲ ହୋଇଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ପ୍ରମୁଖ ଚନ୍ଦ୍ରବାବୁ ନାଇଡୁଙ୍କୁ ସମର୍ଥନ ଜଣାଇଛନ୍ତି। ରାଜସ୍ଥାନରେ 5% ସଂରକ୍ଷଣ ଦାବିରେ ଜାରି ରହିଛି ଗୁର୍ଜରଙ୍କ ଆନ୍ଦୋଳନ। ଚତୁର୍ଥ ଦିନରେ ପହଞ୍ଚିଛି ଆନ୍ଦୋଳନ। ପୋଲିସ ଉପରକୁ ପଥର ମାଡ଼ କରିଥିବା ବେଳେ ବିଭିନ୍ନ ସ୍ଥାନରେ ଜଳାପୋଡ଼ା ମଧ୍ୟ ହୋଇଛି। ଗୁର୍ଜର ନେତା ବୈଂସଲା ନିଜ ସମର୍ଥକଙ୍କ ସହିତ ମଲାରଣା ଅଞ୍ଚଳରେ ରେଳଧାରଣା ଉପରେ ବସି ରହିଛନ୍ତି। ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। 13 ଫେବୃଆରୀ ଯାଏଁ 26ଟି ଟ୍ରେନ୍ ରଦ୍ଦ ହେବା ସହିତ କିଛି ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗୁର୍ଜର ନେତାଙ୍କ ସହିତ ସରକାର ଲଗାତାର ଆଲୋଚନା କରୁଛନ୍ତି। ଆନ୍ଦୋଳନରୁ ଓହରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ମଧ୍ୟ ଜାରି ରହିଛି। ପାଖାପାଖି 13 ବର୍ଷ ହେଲା ଗୁର୍ଜର ସମାଜ ସଂରକ୍ଷଣ ନେଇ ଦାବି କରିଆସୁଛି। ସମୟ ସରିଛି, ଖବର ଫଟାଫଟ ଗେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।